ଟ୍ରାଫିକ୍ ସାର୍ କ'ଣ ପଛରେ ଆସିଲେଣି। ସବୁ ତ ଗ୍ରୁପ୍ ବାହାରିବେ, ସବୁ ତ ଗ୍ରୁପ୍ ଆଜି ବାହାରିବେ। ସୋ ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ହିଁ ଥିବେ, ସେମିତି ଭଲରେ ମଧ୍ୟ ରୁହନ୍ତୁ। ତ ଆଜି ହେଲା ଅଗଷ୍ଟ 15, ତ happy Independence Day to all. ତ ଆଜି ମୁଁ ବୁଲେଟ୍ ନେଇ ଆସିଛି, କାରଣ ଆଜି ରୟାଲ୍ ଏନଫିଲ୍ଡ ଗୋଟେ ସ୍ପନ୍ସରସିପ୍ ରାଇଡ଼୍ ଅଛି, ଯେଉଁଟାକି ଆମର ହେଉଛି ପୁରୀ କୋଣାର୍କ ମାରିନ୍ ଡ୍ରାଇଭ୍କୁ। ଅଲଗା ଗାଡ଼ି ତ ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆଜି ବୁଲେଟ୍ ନେଇ ଆସିଛି। ବୁଲେଟ୍ ଟିକେ ଧୋଇଦେବା, ବୁଲେଟ୍ ମଇଳା ହେଇକି ଅଛି। ସକାଳୁ ସକାଳୁ ତ ବୋଧେ କେଉଁଠି ଖୋଲୁନଥିବ, ଫିର୍ ବି ଦେଖୁଛି ଯଦି କେଉଁଠି ଖୋଲା ଥିବ ଗାଡ଼ିଟା ଟିକେ ଧୋଇଦେବା। ବାହାରିବାର ଟାଇମ୍ ହେଉଛି 7ଟା, ଏବେ 6ଟା 50 ଅଲରେଡ଼ି ହେଇଗଲାଣି। ତ ଦେଖିବା ଗାଡ଼ିଟା ଆଗ ଧୋଇଦେବା, ନହେଲେ ଗାଡ଼ିଟା ଟିକେ ଅସନା ଅଛି। ତ ବର୍ଷା 2 ଦିନ ହେଲା ହେଉଥିଲା, 2 ଦିନ କ'ଣ କେତେ ଦିନ ହେଲା ହେଲାଣି। ଏବେ ଆଜି ଟିକେ ଯାହା ପ୍ରଭୁଙ୍କ ଦୟାରୁ ପାଗ ଟିକେ ଫାଙ୍କା ଅଛି। ଖରା ଭାଇ ସପ୍ତାହେ ହେଲା ଆମେ ଦେଖିନଥିଲୁ, ତ ଖରା ଫରା ଟିକେ ଦେଇଛି, ଭଲ ଲାଗୁଛି। ଯିବା ଦେଖିବା ଗାଡ଼ିଟା ଧୋଇଦେବା। ସକାଳୁ ସକାଳୁ ଗାଡ଼ି ଧୁଆ ଆମର ଆରମ୍ଭ ହେଇଯାଇଛି। ପୁରା ଭଲ କରିକି ଧୋଇକିରି ନେଇକି ଯିବା। ହଁ, ଚଳିବ ସାର୍। ବର୍ତ୍ତମାନ ଆମ ଗାଡ଼ି ପୁରା ଭଲ ଭାବରେ ଧୁଆ ହେଇଯାଇଛି। ଏବେ ବାହାରିଲୁ ତୃପ୍ତି ସୋରୁମ୍ ରୟାଲ ଏନଫିଲ୍ଡ ପାତ୍ରପଡ଼ାରେ। ତ ଏଠି ଆମର ରାଇଡ଼୍ ଅଛି ପୁରୀ କୋଣାର୍କ ମାରିନ୍ ଡ୍ରାଇଭ୍। ଆଉ ଆମେ ଭାବିଛୁ ବହୁତ ଦିନ ହେଲା ମନ୍ଦିର ଯାଇନି, ତ ଯେଉଁଠି ଆମର ରାଇଡ଼୍ ଏଣ୍ଡ ହେବ ସେଇଠି ଆମେ ଡାଇରେକ୍ଟ ପଳେଇ ଆସିବୁ ମନ୍ଦିର। ଯେଉଁମାନେ ଗ୍ରୁପ୍ ପିଲା ଆମର ଅଛନ୍ତି ସେମାନେ ବି ଆସିଲେ ଭଲ କଥା, ନହେଲେ ମୁଁ ଏକଲା ପଳେଇ ଆସିବି। ମୋର ଆଉ ଗୋଟେ ଭାଇଟା ଅଛି, ସିଏ ବି ଆସିବ କହିଥିଲା, ମିଶିକି ପଳେଇ ଆସିବା। ଆଉ ଯଦି ବାହାରଟା ଭଲ କଥା, ନହେଲେ ନାହିଁ। ଆଉ ତ ବହୁତ ଦିନ ମନ୍ଦିର ଯାଇନି, ଠାକୁରଙ୍କୁ ଦର୍ଶନ କରିନି, ଯିବି। ଆଉ ସ୍ପନ୍ସରସିପ୍ ରାଇଡ଼୍ ମାନେ ଆମକୁ ବ୍ରେକଫାଷ୍ଟ ଦେବ, ଲଞ୍ଚ ଦେବ, ତା ବାଦ ତେଲ ଦେବ। ତ ଆମକୁ ମୋର ଆଉ ମନ ବି ନାହିଁ, ଗାଡ଼ି ରିଜର୍ଭ ଲାଗିଛି, ମୋର ଆଉ ମନ ନାହିଁ ଖାଲି ତେଲ ପକାଇବାକୁ। ଦେଖିବା ଫିର୍ ବି କେତେ ଲିଟର ତେଲ ଦେଉଛନ୍ତି। 12ଟା ପରେ ତ ବୋଧେ ଟାଙ୍କି ଖୋଲିଯିବ, ଦେଖିବା କେତେ ଲିଟର ତେଲ ଦେଉଛନ୍ତି। ତ ମୋ ଗାଡ଼ି ଭାଇ ମାଇଲେଜ୍ ଯାଉଛି 30, ତ ସେଇ ଅନୁସାରେ ମୋତେ କାଲକୁଲେଟ୍ କରିକି ଇଏ କରିବାର ଅଛି, ନହେଲେ ବାହାରୁ ପେଟ୍ରୋଲ ପମ୍ପ ବାହାରେ ମିଳୁଛି, ସେଇଠି ପକେଇଦେବି, ଆଉ କ'ଣ କରିବି। ମୋର ଆଉ ମନ ନାହିଁ ଖାଲି ଆଜି ପେଟ୍ରୋଲ ପମ୍ପ ବନ୍ଦ ବୋଲି।
ତ ବର୍ତ୍ତମାନ ଆମେ ଆସି ସୋରୁମ୍ ଆଗରେ ପହଞ୍ଚି ଯାଇଛୁ। ଆହୁରି ଗାଡ଼ି ଆମର ଆସିବାର ଅଛି, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଟାଇମ୍ ହେଲାଣି 7:40। ଦେଖିବା ଆଉ କେତେ ସମୟ ଲାଗୁଛି, ତାପରେ ବାହାରିବା। ଆଉ ବର୍ଷା ବି କାହିଁ ଲାଗୁନା ଯେ ହେଲା ଭଳିଆ, ଫିର୍ ବି ଦେଖା ଯଦି ବର୍ଷା ହେଲା ରହିବା କେଉଁଠି ଗୋଟେ, ନହେଲେ ଓଦା ହେଇକି ଯିବା। ଆଉ ତ ବର୍ତ୍ତମାନ ଆମେ ଏଠି ପିଲା ସବୁ ରେଡ଼ି ହେଲେ ବାହାରିବୁ। ଟାଇମ୍ ହେଲାଣି 9ଟା ଆସିକି 9ଟା ହେଲାଣି, 7ଟା କି 9ଟା ହେଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ସବୁ ତ ଗାଡ଼ି ଆମର ଏଠି ଲାଇନ୍ ଅପ୍ ହେଇଯାଇଛି। ଏବେ ଜଷ୍ଟ ଆଉ 5-10 ମିନିଟ୍ ଭିତରେ ବାହାରି ଯିବୁ। ଆଉ ତେଲ ଆମର 5 ଲିଟର ଲେଖା ପକାଇଲେ ଠିକ୍ ଥିଲା, 5 ଲିଟର ଠିକ୍ ଅଛି।
ଟୋକା ଆମର ସବୁ ଗରମ ହେଇଗଲେଣି, ଆଉ ସବୁ ବାହାରିବୁ ଏବେ ପୁଣି।
ମୋର ଭାଇ ଗୋଟେ ରେଭ୍ କରିଦେବି, ମୁଁ ଆରାମସେ ଗାଡ଼ି ଚଲେଇବି। ତେଲ ଯେତେ ହବ ବଞ୍ଚେଇକି ଆରାମସେ ଯାଇକି ଆସିବାର ଅଛି। Let's go. Ready ready. ଭାଇ, ଏଇ ଯେଉଁ ଫିଲ୍ଡଟା ଭାଇ ଅଲଗା ପ୍ରକାର। ଟୋକା ସବୁ ବାହାରି ରେଡ଼ି ହେଇକି ଏକା ସାଙ୍ଗରେ ବୁଁ ବାଁ ବ୍ରୁଁ ବ୍ରାମ୍ କରିକି ଆ। ତ ଏପଟେ ଆମେ ପଳେଇବୁ ଡିଏନ୍ ଗ୍ୟାଲେରୀ, ୟୁଟର୍ନ ମାରିକି ଆସିବୁ। ଦେନ୍ ସେଇଠୁ ମୋର ଫାଷ୍ଟ ଷ୍ଟପେଜ ହେଲା ପିପିଲି। ସେଇଠି ବ୍ରେକଫାଷ୍ଟ ବଗେରା ସବୁ କରିକି ରୁହା ରୁହି ଟିକେ କରିବୁ। ଦେନ୍ ଯିବୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗାରେ ଆମର ଫଟୋ ସୁଟ୍ କିଛି ଅଛି, ଫଟୋ ଉଠେଇବୁ। ଦେନ୍ ମାରିନ୍ ଡ୍ରାଇଭ୍ ହେଇକି ପୁରୀ। ଦେନ୍ ପୁରୀରେ ଲଞ୍ଚ କରି ସେଇଠି ରାଇଡ୍ ଏଣ୍ଡ। ଆମେ ସେଇଠି ରହିଯିବୁ। ଦେନ୍ ସେଇଠୁ ଆମେ ଏମାନେ ଯେଉଁ ରିଟର୍ନ କରିବା କଥା ପଳେଇ ଆସିବେ, ଆମେ ପଳେଇବୁ କେଉଁଠିକି? ମନ୍ଦିର ଆଉ ଜଗନ୍ନାଥ ଦର୍ଶନ କରିବାକୁ। ଆଉ ଓ ଏପଟେ ହେଲା ଆମର ଖଣ୍ଡଗିରି। ଆଉ ଭାଇ, ଖଣ୍ଡଗିରିଟା କେତେ ବଢ଼ିଆ ଦେଖାଯାଉଛି ଦେଖ। ବର୍ତ୍ତମାନ ରାଇଡର ସବୁ ଆମର ଦୁଇଟା ଲାଇନ୍ ନେଇକି ଯାଉଛନ୍ତି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଦୂରରୁ। ତ ଖାସ କରି କ୍ଲାସିକ୍ ବହୁତ ଗୁଡ଼ିଏ ଅଛି। ତ ଜିଟି ଚାରି ପାଞ୍ଚଟା ଅଛି, ସେଥିରୁ ଦୁଇ ତିନିଟା ଏକ୍ଜଷ୍ଟ ଲାଗିଛି ଆଉ ପୁରା ବ୍ରୁମ୍ ବ୍ରୁମ୍ ସାଉଣ୍ଡ ଅଛି, ବୋବାଲ ଲାଗୁଛି। ଟ୍ରାଫିକ୍ ସାର୍ କ'ଣ ପଛରେ ଆସିଲେଣି? କୁଆଡ଼େ ଯାଉଛନ୍ତି? ସାର୍ ଆମର ଚିହ୍ନା ପରିଚୟ। ମୁଁ କହିଲି ଗାଡ଼ି ଫାଡ଼ି ଯେଉଁ ସାଇଲେନ୍ସର ଲାଗିଛି ସିଜ୍ କରିବି ବୋଲି।
ଖେଳିବା ଅଛି, ଖେଳିବା ହବ। ବୁଢା ବୁଢା ଖେଳିବି, ବୁଢା ହେଇଛି।
ଆଉ ଆଜି ଭଲ ପାଗ ଦେଇଛି। ଆଜି କାଲି ଅଫିସରେ ଦୁଃଖ ଲାଗୁଛି ଟିକେ ଆଉ।
ସକାଳ ପରେ ପୁଣି ଦୌଡ଼।
ହଁ ବା, କାଲି କଥା ଭାବିକି ଆଜି ଭାରି ଦୁଃଖ ଲାଗୁଛି।
ସକାଳୁ ବୋଧେ 7 8 ଜଣ, 7ଟା 8ଟା ଏମିତି ଯିବେନି ବୋଧେ।
ଆଜି ସବୁ ତ ଗ୍ରୁପ୍ ବାହାରିବେ, ସବୁ ତ ଗ୍ରୁପ୍ ଆଜି ବାହାରିବେ।
ଏଇ ଯୋଉ ରେସିଂ ବାଇକ୍ ଗୁରା ଯୋଉ ସେଗୁରା ବି ଗଲେଣି 3 4ଟା ଖଣ୍ଡେ।
ହଁ। ବର୍ତ୍ତମାନ ଆମ ଗାଡ଼ିରେ ସମସ୍ତଙ୍କର ଭାରତ ମାତାଙ୍କର ତିରଙ୍ଗା ପତାକା ଲାଗିଯାଇଛି। ମୋର ଟିକେ ପବନ ହେଉଛି, ଟିକେ ଏପଟ ସେପଟ ହେଉଛି ଭାଇ, ଟିକେ କେହି କିଛି ଭାବିବନି। ପ୍ରାୟ ସବୁ ମିରରରେ ବାନ୍ଧି, ମୋର ଏଠି ମିରର ନାହିଁ, ତ ମୁଁ ବାଧ୍ୟ ହେଲି ତଳେ ବାନ୍ଧିବାକୁ। ଆଉ ଭାଇ, ଆଜି ୱେଦରଟା ବି ପୁରା ବୋବାଲ ଦେଇଛି, ବଢ଼ିଆ ୱେଦର ଦେଇଛି। ଯାହା ମୁଁ ଭାବିଥିଲି ସକାଳୁ ଯେଉଁ ଗାଡ଼ି ଧୋଇଲି, ମୁଁ କହିଲି ଧୋଇଲି ଯେ 50 ଟଙ୍କା ପାଣିରେ ପଡ଼ିବ ଆଉ ତ ଯାଉ ଯାଉ ବର୍ଷା ହେବ ଆଉ ଯାଉ କିଛି ହେଲାନି। ଭାଇ, ମୋ ପତାକାଟା ଓଲଟା ମାନେ ଉଡ଼ୁଛି, ମୋତେ ଭଲ ଲାଗୁନି। ଦେଖିବା ଗୋଟେ ବାଟରେ ରହିକି ତାକୁ ବାଗେଇକି ବାନ୍ଧିବି। ଭୋକ ବି ପ୍ରବଳ ହେଲାଣି, ସକାଳୁ କିଛି କେହି ଖାଇନୁ। ଯାଇକି ପିପିଲିରେ ଟିଫିନ୍ ଟିକେ କରିବୁ। ଶଳା ହେଲମେଟ୍ ନାହିଁ, ଏକାଥରେ ଡାହାଣ ପଟରୁ ବାଁ ପଟକୁ ପୁରା ମନ ଇଚ୍ଛା କାଟୁଛି, ମାନେ ଦେଖୁନି ପଛରେ କିଏ ଆଉଛି କି କ'ଣ, କିଛି ନାହିଁ। ପାଗଳ ଗୁଡ଼ା ଶଳା। ଆଙ୍କ ଭାଇ କିଏ ଡ୍ରାଇଭିଂ ଲାଇସେନ୍ସ ଦଉଛି, ମୁଁ ସେଇଟା ଭାବୁଛି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ପୁରୀ ଲେଖା ହେଇଛି ସେ ପାଖରେ। ଆଉ ସବୁ ତ ଗାଡ଼ି ଆମର ଏଠି ଲାଇନ୍ ଅପ୍ ହେଇଯାଇଛି। ଏବେ ଯିବୁ ଟିକେ ଟିଫିନ୍ କରିବୁ।
ଟିଫିନ୍ କରିକି ବାହାରିବା।
ଜାଗା ନାହିଁ ଆଉ ଦେଖିକି। ଭାଇ, ଟିକେ ନେଇଯାଅ, ଅର୍ଡର ନେଇଯାଅ। ଭାଇନା, ନନା, ନନା, ଅର୍ଡର ହବନି, ଆସ ଟିକେ। କହିଲ ତମେ ଏଠି କଣ?
ତାର ଗଲା, ତାର ଗୋଟେ ଗଳିଗଲା। ବଢ଼ିଆ ଦେଖାଯାଉଛି ନା? ହୁଁ।
ତ ବର୍ତ୍ତମାନ ଆମର ଖିଆପିଆ ସବୁ ସରିଲା। ଆଉ ଆମର ଯେତିକି ସବୁ ମେମ୍ବର୍ସ ଅଛନ୍ତି ସବୁ ବହୁତ ହି ବଢ଼ିଆ। ବହୁତ ବହୁତ ସମୟ ବସିଲୁ, କଥାବାର୍ତ୍ତା ହେଲୁ। ଆକ୍ଚୁଆଲି ମେମ୍ବର୍ସ ମାନେ ମିକ୍ସିଂ କଲେ ବହୁତ ଭଲ ଲାଗେ। ଆଉ ଭାଇ, ମୁଁ ଯାଇଛି ଗୋଟେ ଦୁଇଟା ରାଇଡ଼୍ରେ, ସେ ଶଳା କେହି କି କାହାକୁ କିଛି ମନ ନା। ତ ଆମେ ଯେଉଁ ଟିଫିନ୍ କଲୁ, ସେ ବରା ଗୁଡ଼ା ଶଳା କଞ୍ଚା ଲାଗୁଥିଲା। ମାନେ ଯେମିତି ଆମେ ବରା ନୁହେଁ, ବିରି ଖାଉଛୁ, ଚାଉଳ ବିରି ଏମିତି ଲାଗିଲା। ଆଉ ତଥାପି ନାଦି ଦେଇଛୁ, ଭଲ କି ନାଦି ଦେଇଛୁ। ଏବେ ତ ଟାଇମ୍ କେତେ ହେଇଛି? 11:15 ହେଇଛି। ଭାଇରେ, ଏପଟେ ବନ୍ୟା ପଳେଇ ଯାଇଛି ରେ ଆମର। ଆମ ଗାଁଟା ସେଇ ପଛପଟେ ହିଁ। ଏରେ ଭାଇରେ ଭାଇ, ବୋଧେ କିଏ ଗୋଟେ କଦଳୀ ଚାଷ କରିଥିଲା, ଯାଇଛି ଭାଇ। ଗରିବ ଲୋକଟା ଭାଇ, ହଇରାଣ, ବହୁତ ହଇରାଣ ହେବେ। ଏରେ ଶଳା। ଭଲ ଅବଶ୍ୟ ଦେଖାଯାଉଛି, କିନ୍ତୁ ଲୋକଟା ହଇରାଣ ହେଇଯାଇଥିବେ। ଆଉ କି ପାଣି ବେ, ମନ୍ଦିର ଫନ୍ଦିର ବୁଡ଼ି ଯାଇଛି। ଓ ରୋଡ଼କୁ ଏଇ ୱେଦର, ତାର ତା ସାଙ୍ଗରେ ବୁଲେଟ ଡୁକ୍ ଡୁକ୍ ସାଉଣ୍ଡ, ବଢ଼ିଆ ଲାଗୁଛି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ଆଉ ଆବାସଟା ବୋଧେ କ୍ଲିୟର ଆସୁନଥିବ, କାରଣ ପବନ ଭାଇ ପ୍ରବଳ ହେଉଛି। ଆଉ ସବୁ ତ ଗାଡ଼ି ଲାଇନ୍ ଅପ୍ ହେଲା ପରେ ଦେଖୁଛି ଗାଡ଼ି ଗୁଡ଼ା ସବୁ କେମିତି ଦେଖାଯାଉଛି। ସେଇଠୁ ବୁଲେଟ୍ ଷ୍ଟାର୍ଟ ହେଲା, କଣ୍ଟିନ୍ୟୁସଲି ଚାଲିଛି ଭାଇ ସେଠି। ଭାଇ, ଏଇଠି ଲାଷ୍ଟ, ଏଇଠୁ ପୁରା ଲମ୍ବିଛି ଭାଇ ସେ ଯାଏ, ମାନେ ଆଖି ହିଁ ପାଉନି। ଆଉ ଏପଟେ ହେଲା ଆମର ଚନ୍ଦ୍ରଭାଗା। ଭାଇରେ, କି ପାଣି ବେ, ଜବରଦସ୍ତ ପାଣି ଅଛି। ବର୍ଷା ଫର୍ଷା ହେଉଛି ନା, ତ ପାଣି ବଢ଼ିଯାଇଛି, ନଦୀ ପାଣି ଗୁଡ଼ା ମିଶି ଯାଇଛି। ଓ କି ଢେଉ! ଥାଉ, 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 ପୁରା ମସ୍ତ ପାଗ ଦେଇଛି, ବୋବାଲ ପବନ ଦେଇଛି, ସମୁଦ୍ର ଢେଉ ବଢ଼ିଆ ଆସୁଛି। ସେଇଠି ଏନ୍ଜୟ କରୁଛୁ, ତାପରେ ବାହାରି ଯିବୁ ଆଉ।
ତ ଏଇଠି ଆମର ବୁଲାବୁଲି ସବୁ ସରିଲା। ସମୁଦ୍ରରୁ ଗୋଟେ ବାଲି ସବୁ ଉଡ଼ିକି ଏପଟେ ସବୁ ପଡ଼ିକି ଦେଖ, ରୋଡ଼ ସାରା ପୁରା ବାଲି।
ଏ ଜାଗାରେ ସ୍ଲୋ ସ୍ଲୋ ଯିବା କଥା, କାରଣ ଟାୟାର ସ୍ଲିପ୍ ହେବ ମାନେ ଭାଇ ବାଲିରେ ଖସିବ, ପିଚୁରେ ପଡ଼ିବ, ସାଙ୍ଘାତିକ ମାନେ ଖଣ୍ଡିଆ ଖବର ହେବ, ମାନେ ପୁରା ଚାଞ୍ଚି ହେଇଯିବ। ପୁରା ସ୍ଲୋ। ଓହୋ ଭାଇ, ଡାହାଣ ପଟଟା କ'ଣ ଦେଖାହେଉଛି ବେ? ଏ ଭାଇ, ଡିଏସ୍ଏଲ୍ଆର୍ଟା ଦରକାର। ଡିଏସ୍ଏଲ୍ଆର୍ଟା ଅଛି ଯେ ଆଉ କି ବାଲି ଉଡ଼ୁଛି ବେ, ବୋପା ମା, ସବୁ ତ ମୁହଁରେ ମାଡ଼ ହେଉଛି ଭାଇ। ଏପଟେ ଆମେ ଗୋଟେ ଜାଗାରେ ଆଗ ଅଛୁ ଫଟୋ ଉଠେଇବାକୁ। ଭାଇ, ଧୂଳି ଝଡ଼ ଯେଉଁ କହନ୍ତିନି ଭାଇ, ଧୂଳି ଝଡ଼, ଖାଲି ଧୂଳି ମାଡ଼ ହେଉଛି ମୁହଁରେ ଉଡ଼ିକି ଆସିକି। ସେପଟୁ ଅନେଇ ବି ହେଉନି। ଅଳ୍ପ କେତେଟା ଫଟୋ ଉଠେଇ ଦେଇକି ପଳେଇବୁ। ତ ଏବେ ଆମେ ଏଇଠି ଖାଇଦେବୁ, ହୋଟେଲ ବୈଷ୍ଣବୀ, ଭୋଜନାଳୟ ବୈଷ୍ଣବୀ। ଭାଇ, ଟିକେ ବାହାରି ପଡ଼।
ଜୀବନରେ କେତେ କୁଆଡ଼େ ଯାଉଛି ବାବୁ, ତମ କୂଳ ଉଜଳ କରୁ ସେଇ 22
ଦଉଛି ଦଉଛି ଦଉଛି, ଶୋଇକି ଦଉଛି ରେ।
ସାରେ ମୋର ସଂସାର ଦେଖି।
ବଢ଼ିଆ ହୋଟେଲଟା ହେଇଛି, ଦୁନିଆ ଲୋକ।
ଦୋକାନ ସାଇଡରେ ଥିବ ବା, ଏଇ ସାମ୍ନାରେ ସେଠି।
ହଉ ହଉ, ଖୋଲି ହଉ। ବର୍ତ୍ତମାନ ଆମର ଏଠି ଖାଇବା ଆସିଯାଇଛି, ବିନା ପିଆଜ ରସୁଣ ଖାଇବା ପୁରା। ଭାଇମାନେ ସବୁ ଆମ ସେପଟୁ ବସୁଛନ୍ତି, ଆମେ ଏପଟେ ବସୁଛୁ। ଆଉ ବାକି ମେମ୍ବର ଅଛନ୍ତି, ଆସିନାହାନ୍ତି। ଆମେ ଆରମ୍ଭ କରିଦେବା। ଆଉ ତ ଏଇ ଏବେ ଆମେ ଆସିକି ହେଇଗଲୁ ପୁରୀ ସି ବିଚ୍। ଟିକେ ବସିବୁ, ଆମ ସାଙ୍ଗ ଗୁଡ଼ା ଆସୁଛନ୍ତି, ମୋର ଚାରି ପାଞ୍ଚଟା ଆସୁଛନ୍ତି ଭୁବନେଶ୍ୱର କଟକରୁ। ତ ସେମାନେ ବର୍ଷା ହେବ ବୋଲି ଭାବିକି ରହିଯାଇଥିଲେ। ଏବେ ଆମେ ତାଙ୍କମାନଙ୍କୁ ସବୁ ୱେଟ୍ କରିବୁ। ଆସିଲା ପରେ ଯିବୁ ଜଗାକୁ ଦର୍ଶନ କରିକି ଆସିବୁ, ଏକାଥରେ ବାହାରି ଯିବୁ ଭୁବନେଶ୍ୱର। ଆଉ ବର୍ତ୍ତମାନ ଆମେ ସି ବିଚ୍ରେ ଅଛୁ ଆଉ ଏଠି 5 ଦଶ ବସିବୁ, ଦେନ୍ ବାହାରି ଯିବୁ। ଟାଇମ୍ ହେଲାଣି, 7ଟା ହେଇଗଲାଣି। ତ ଆମକୁ ଆହୁରି ଦେଢ଼ ଘଣ୍ଟା ଲାଗିବ, ଧୀରେ ଧୀରେ ଯିବୁ। ଆଉ ଏଠି ଆମର 35 ମେମ୍ବରରୁ ପ୍ରାୟ ସମସ୍ତେ ପଳେଇଲେଣି, ଖାଲି ଆମେ 2 ଜଣ ଥିଲୁ। ଆଉ ଅମିତ ଯେଉଁ ଥିଲା ଆମ ସାଙ୍ଗ, ତାକୁ ଭୁବନେଶ୍ୱରରୁ ଡକେଇଥିଲି, ପଳେଇ ଆସିଥିଲା। ତ ଏବେ ଫାଇନାଲି ବାହାରି ଯିବୁ। ଆଉ ଆମେ ପିପିଲି ରୁଟ୍ ଦେଇକି ଯାଉଛୁ, ତ ଆମକୁ ମ୍ୟାକ୍ସ ଟୁ ମ୍ୟାକ୍ସ ଦେଢ଼ ଘଣ୍ଟା ଲାଗିବ। ତ ଆଜିର ବ୍ଲଗ୍ ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ନିଶ୍ଚିତ ଭଲ ଲାଗିଥିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।